ଏହା କେବଳ ହିଁ ବର୍ଷା ଦିନରେ କରାଯାଇଥାଏ। ଏବେ ଆମେ ଏହି ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଦେଖ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ 7 ଭାଗରେ ବିଭକ୍ତ କରାଯାଇଛି, ଯେପରି ମୃତ୍ତିକା ପ୍ରସ୍ତୁତି 1, ମଞ୍ଜି ବୁଣା 2, ଖତ ଓ ସାର ପ୍ରୟୋଗ 3, ଜଳସେଚନ 4, ଅନାବନା ଗଛ ଦମନ 5, ଅମଳ 6, ସଂରକ୍ଷଣ 7। ଏହି 7 ଗୁଡ଼ିକ ପ୍ରଣାଳୀ ଆମେ ପରବର୍ତ୍ତୀ କ୍ଲାସ୍ରେ ଗୋଟି ଗୋଟି କରି ଆଲୋଚନା କରିବା। ଏବେ ଆମେ ଯାହା ଜାଣିଲେ ଯେ ଫସଲ କାହାକୁ କୁହାଯାଏ, ଫସଲ କେତେ ପ୍ରକାର, ରବି ଫସଲ ଏବଂ ଖରିଫ ଫସଲ ମଧ୍ୟରେ ପାର୍ଥକ୍ୟ ତଥା ଫସଲର ମୌଳିକ ପ୍ରଣାଳୀ ଗୁଡ଼ିକ। ବର୍ତ୍ତମାନ ଆଜି ଯାହା ପଢ଼ିଲେ ସେଥିମଧ୍ୟରୁ କିଛି ପ୍ରଶ୍ନ ଦିଆଗଲା, ସେ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ। ପ୍ରଶ୍ନ ଗୁଡ଼ିକ ହେଲା, ଶୀତଦିନେ କାହିଁକି ଧାନ ଫସଲ ଉତ୍ପାଦନ କରାଯାଏ ନାହିଁ? 2, ଖରିଫ ଫସଲ ଓ ରବି ଫସଲର ଦୁଇଟି ପାର୍ଥକ୍ୟ ଦର୍ଶାଅ। ପ୍ରଶ୍ନ 3, ଫସଲ କହିଲେ କ'ଣ ବୁଝ?